ଜାନୁଆରୀ ୧୬ରୁ କଞ୍ଚନିବାଗ ଚାମ୍ପିୟନ ଲିଗ୍ର ସିଜିନ୍ ୮ ଆରମ୍ଭ ହେବାକୁ ଯାଉଛି। ଅନୁଷ୍ଠିତ ହେଲା ଖେଳାଳି ନିଲାମ ପ୍ରକ୍ରିୟା। ଆସନ୍ତା ଜାନୁଆରୀ ୧୬ରୁ କଞ୍ଚନିବାଗ ଚାମ୍ପିୟନ ଲିଗ୍ ସିଜିନ୍ ୮ କ୍ରିକେଟ ଟୁର୍ଣ୍ଣାମେଣ୍ଟ ଅନୁଷ୍ଠିତ ହେବ। ଏନେଇ ଖେଳାଳି ନିଲାମ ପ୍ରକ୍ରିୟା ସୋମବାର ସନ୍ଧ୍ୟାରେ ପବିତ୍ର ରିସ୍ତା କଲ୍ୟାଣୀ ମଣ୍ଡପଠାରେ ଅନୁଷ୍ଠିତ ହୋଇଯାଇଛି। ଏଥିରେ ମୋଟ ୮୬ ଜଣ କ୍ରିକେଟର ଭାଗ ନେଇଥିଲେ। ଛଅଟି ଟିମ୍ର ମାଲିକ ଏବଂ ଆଇକନ୍ ଖେଳାଳିମାନେ ଉପସ୍ଥିତ ରହି ଖେଳାଳିମାନଙ୍କୁ ନିଲାମ ପ୍ରକ୍ରିୟା ମାଧ୍ୟମରେ କିଣି ନିଜ ଟିମ୍ରେ ସାମିଲ କରିଥିଲେ। ଏହି ପରିପ୍ରେକ୍ଷୀରେ ଟ୍ରଫି ଉନ୍ମୋଚନ କରାଯାଇଥିଲା। ଏଥିରେ ଅତିଥି ଭାବେ ସାରଗାଁ ପଞ୍ଚାୟତ ସରପଞ୍ଚଙ୍କର ପ୍ରତିନିଧି ସମାଜସେବୀ ସୁଶାନ୍ତ ଶତପଥୀ ଏହାକୁ ଆନୁଷ୍ଠାନିକ ଭାବେ ଉନ୍ମୋଚନ କରିଥିଲେ। ଜାନୁଆରୀ ୧୬ରୁ ଆରମ୍ଭ ହୋଇ ଜାନୁଆରୀ ୨୪ ପର୍ଯ୍ୟନ୍ତ ହେବାକୁ ଥିବା ଏହି ଟୁର୍ଣ୍ଣାମେଣ୍ଟରେ Legend Unit, Veteran 11, Screen Touch 11, Khushi Fighter, Barsha 11, Manisha Fighter ପ୍ରମୁଖ ଦଳ ଏଥିରେ ସାମିଲ ହେବେ। କଞ୍ଚନିବାଗ ଫାଇଟର ଆୟୋଜକ ହୋଇଥିବା ବେଳେ ସମସ୍ତ ମ୍ୟାଚ୍ ଈଶାଣୀ ମିନି ଷ୍ଟାଡିୟମରେ ଖେଳାଯିବ। କାର୍ଯ୍ୟକ୍ରମରେ ଅତିଥି ଭାବେ ସମାଜସେବୀ ସୁଶାନ୍ତ ଶତପଥୀ, ଭଗବାନ ଦାସ, ଭାଗୀରଥୀ ମାଝୀ, ସୁକାନ୍ତ ନାୟକ ପ୍ରମୁଖ ଉପସ୍ଥିତ ରହି ଆୟୋଜକମାନଙ୍କୁ ଭୂୟସୀ ପ୍ରଶଂସା କରିଥିଲେ। ଆୟୋଜକ କେବି ଫାଇଟର ସଭାପତି ପ୍ରଦୀପ ମାଝୀ, ସମ୍ପାଦକ ସୁଦର୍ଶନ ମାଝୀ, ହିମାଂଶୁ ଶେଖର ପାଣିଗ୍ରାହୀ, ଉମାକାନ୍ତ ମାଝୀ, ଶେଖ ରବାନୀ, ରାଜେନ୍ଦ୍ର ଦାସ ପ୍ରମୁଖ କାର୍ଯ୍ୟକ୍ରମରେ ସକ୍ରିୟ ସହଯୋଗ କରିଥିଲେ।
ତାଙ୍କ ପ୍ରତିଭା ଯଦି ଦେଖିଥିବେ, ସେ ଜଣେ ବହୁତ ଭଲ ଅଲରାଉଣ୍ଡର। ସେ ଆମ ଗହଣରେ ଉପସ୍ଥିତ ଅଛନ୍ତି, ସେଇଟା ଆମ ପାଇଁ ବହୁତ ଗର୍ବ ଏବଂ ଗୌରବର ବିଷୟ। ବର୍ତ୍ତମାନ ମୁଁ ଅନୁରୋଧ କରିବି ଆମର ମୁଖ୍ୟ ଅତିଥି।
ମୁଁ ଏକ ସୌଭାଗ୍ୟ ମଧ୍ୟ ଆଜି ଯେ କି ବାବୁଲି ଭାଇ ଆଜି ଆମ ଗହଣରେ ନାହାନ୍ତି, କିନ୍ତୁ ସେ ଜଣେ ଏଇ ଅଞ୍ଚଳବାସୀ ପାଇଁ ଦିଗ୍ଦର୍ଶକ ଥିଲେ। କହିବାକୁ ଗଲେ ତାଙ୍କର ପରିବାର ସହିତ ମୋର ମଧ୍ୟ ବ୍ୟକ୍ତିଗତ ସମ୍ପର୍କ ଅତି ନିବିଡ଼ ଥିଲା, ଆମ ପରିବାର ସହିତ ମଧ୍ୟ ନିବିଡ଼ ଥିଲା। ଆଉ ସେ ଖାଲି ଏ ଖେଳ ନୁହେଁ, ମାନେ କୌଣସି ଗୁଣରେ ସେ କମ୍ ନୁହନ୍ତି, ତଥା ଏ ଖେଳ ମାଧ୍ୟମରେ ତଥା ଯେଉଁ ଖେଳାଳିମାନେ ଏ ଖେଳରୁ ଅବସର ନେଇଛନ୍ତି, ଖେଳରୁ ଦୂରେଇ ଯାଇଛନ୍ତି, ସେମାନଙ୍କୁ ନେଇ ଏକ ଭିନ୍ନ ପ୍ରୟାସ, ଯେ କି ଏ ଖେଳ ସହିତ ସମସ୍ତଙ୍କୁ ଯୋଡ଼ି ରଖିବା ପାଇଁ ଏ ହେଉଛି ଏକ ଅଭିନବ ପ୍ରୟାସ। ମୁଁ ସେଥିପାଇଁ ପୁଣି ଥରେ ଏ କେସିଏଲ୍ର କର୍ମକର୍ତ୍ତାଙ୍କୁ ସାଧୁବାଦ ଜଣାଇବା ସହିତ ମଧ୍ୟ କୃତଜ୍ଞତା ଜ୍ଞାପନ କରୁଛି।
୮୬ ନମ୍ବରରେ ଅଲେଖ ବିଶ୍ୱାଳ ବାପି, ତାଙ୍କ ଘର ପଦାଗାଁ, ସେ ଜଣେ ଅଲରାଉଣ୍ଡର। ଯଦି ଆପଣମାନେ କେହି ଅପଡେଟ୍ କରିନ ଅଲରାଉଣ୍ଡର। ଯଦି ଅକ୍ସନ ପ୍ରକ୍ରିୟାକୁ ବର୍ତ୍ତମାନ ଷ୍ଟାର୍ଟ କରିବା, ଯଦି କୌଣସି ଟିମ୍ର ଏଇ ଖେଳାଳି ଯେଉଁ ଚାରି ଜଣ, ଚିନ୍ମୟ ରାଉତ 89, 90ରେ ତପନ ସାମଲ।
ନାମ ପ୍ରଦୀପ କୁମାର ମାଝୀ, ଘର କଞ୍ଚନିବାଗ। ଇଏ ହେଉଛି କ୍ୟାସିଆଲ ସିଜିନ୍ ଆଜି ଅକ୍ସନ୍ କାର୍ଯ୍ୟକ୍ରମ, କ୍ୟାସିଆଲ ସିଜିନ୍ ୮ କାର୍ଯ୍ୟକ୍ରମ, ଆମର ଅକ୍ସନ୍ କାର୍ଯ୍ୟକ୍ରମ ଆଜି ଷ୍ଟାର୍ଟ ହେଉଛି।
କେବେ ଖେଳ କେବେ ଅଛି?
ଖେଳ ଆମର ଜାନୁଆରୀ ୧୬ରେ ଆରମ୍ଭ ହେବ ଏବଂ ୨୬ରେ ଶେଷ ହେବ। ଏଥିରେ ଛଅଟି ଟିମ୍ ଅଂଶଗ୍ରହଣ କରିଛନ୍ତି ଏବଂ ପ୍ରତ୍ୟେକ ବର୍ଷ ଭଳି ଏ ବର୍ଷ ମଧ୍ୟ ଆମେ କ୍ୟାସିଆଲ ସିଜିନ୍ କ୍ୟାସିଆଲ ଟୁର୍ଣ୍ଣାମେଣ୍ଟ ଆୟୋଜନ କରୁ। ଏ ବର୍ଷ ଆମେ ଗୋଟେ ନୂଆ ନୂଆ ଗୋଟେ ପଦ୍ଧତି ଆରମ୍ଭ କରିଛୁ, ଯିଏକି ଯେଉଁମାନେ ଲେଜେଣ୍ଡ, ଖେଳ ଯେଉଁମାନଙ୍କର ଆଗରୁ ଖେଳୁଥିଲେ କିନ୍ତୁ ବର୍ତ୍ତମାନ ସେମାନେ ବସିଯାଇଛନ୍ତି, ତାଙ୍କମାନଙ୍କୁ ନେଇକି ଏ ଖେଳଟା ଆମେ ଷ୍ଟାର୍ଟ କରିଛୁ ଟୁର୍ଣ୍ଣାମେଣ୍ଟ। ନୂଆ ଧରଣର ଗୋଟେ ଚେଷ୍ଟା କରୁଛୁ ସମସ୍ତଙ୍କୁ ନେଇକି, ଯେଉଁମାନଙ୍କର ଖେଳ ଆଶା ଅଛି, ଖେଳିବା ପାଇଁ ଇଚ୍ଛା ଅଛି, କିନ୍ତୁ ସେମାନେ କୌଣସି ଜାଗାରେ ଚାନ୍ସ ପାଉନାହାନ୍ତି, ସେମାନଙ୍କୁ ଆମେ ନେଇକି ଖେଳଟିକୁ ଆମ ଈଶାଣୀ ହାଟପଡ଼ିଆ ମିନି ଷ୍ଟାଡ଼ିୟମରେ ଏଇଟା ଖେଳଟି ହେବ।
ନିଲାମୀରେ କେତେ ପ୍ଲେୟର ଭାଗ ନେଇଛନ୍ତି ଆଜି?
ଏଥିରେ ନିଲାମୀରେ 96 ପାଖାପାଖି ଅଛନ୍ତି ପିଲା, ଆଉ ଇଏ ସମସ୍ତେ 35+ ସମସ୍ତେ ପ୍ଲେୟର।
ମାନଙ୍କର 35 ଉର୍ଦ୍ଧ୍ୱ ସେଇମାନେ ପାର୍ଟିସିପେଟ୍ କରିବେ।
ଯେଉଁମାନେ 35 ବର୍ଷ, 35 ପ୍ଲସ୍ କିମ୍ବା ଯେଉଁମାନଙ୍କର ଟିକେ 4 ମାସ 5 ମାସ କମ୍ ଅଛି, କିନ୍ତୁ ସେମାନଙ୍କର ଫର୍ମ ନାହିଁ, କୌଣସି ଜାଗାରେ ଖେଳୁନାହାନ୍ତି, ସେମାନେ ବି ପାର୍ଟିସିପେଟ୍ କରିଛନ୍ତି।